So hello guys, welcome back to our new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମାମୁଁ ଘରେ। ତ ଗାଇସ୍, ଆମେ ଯାଉଛୁ ବାଟରେ, ତ ଆପଣମାନେ ବାଟର ଭ୍ୟୁ ଏନ୍ଜୟ କରନ୍ତୁ। ଆମର ମୁଁ ଆପଣଙ୍କୁ କହିଦେଉଛି, ଏଠି ରୁଦ୍ର ଯାଉଛି, ଚଲାଉଛି। ତାପରେ ଖରା ଜୋର ହେଉଛି, ରଜରେ ବି ଖରା ଏତେ ଜୋର ହେଉଛି। ଆଉ ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ଛାଡ଼ି ପାରୁନି, କାରଣ ମାମୁଁ ଘରକୁ ପଳେଇ ଯାଇଛି। ହଁ, ଖରା ତ ହେଉଛି ଏପଟ ସାଇଡ଼। ଯେହେତୁ ଖରା ବହୁତ ଜୋର ହେଉଛି, ମୁଁ ମାମୁଁ ଘରକୁ ଆଇଛି ଭାରି। ଯେଉଁ ରଜ, ଯେହେତୁ ରଜ ପାଗ, ଖରା ବି ବହୁତ ଜୋର ହେଉଛି, ଆଇଛି ଭାରି ବୁଲାବୁଲି କରିବାକୁ। ତାପରେ ଏବେ ଯାଉଛୁ ଆମେ ୱାଟର ପାର୍କ ନଡ଼ିଆ ଗୁରୁରେ ଯିବା ଆଜି। ତାପରେ ଆମେ ଯାଇକି ସେଠି ଆପଣମାନଙ୍କ ସହିତ କଥା ହେଉଛୁ। ଲାଲୁ ମାମୁଁ ହେରିକା ସବୁ ଥିବେ, ଆପଣ ସବୁ ଦେଖିବେ ସେ ଭିତରେ। ଚାଲନ୍ତୁ ଯିବା, ରୋଡ଼ର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଟାଇମ୍ ହେଇଗଲାଣି 1:30, ଆଉ ଆମେ ଏବେ ବାହାରୁଛୁ ଗୋଟେ ଜାଗାକୁ। ଆପଣମାନଙ୍କୁ ଜାଗାରେ ଯାଇକି ପହଞ୍ଚିକି କହିବୁ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 9:30। ତ ଏବେ ମୁଁ ମାମୁଁ ଘରୁ ଡାଇରେକ୍ଟ ଘରକୁ ପଳେଇ ଆସିଲି। ୱାଟର ପାର୍କ ହେଇକି, ୱାଟର ପାର୍କରୁ ମାମୁଁ ଘର ହେଇକି ଘରକୁ ଡାଇରେକ୍ଟ ପଳେଇ ଆସିଲି, ଯାହା ବି ମୋର ପ୍ୟାଣ୍ଟ ସାର୍ଟ ଥିଲା ନେଇକି। ତ ଏବେ ମୁଁ ଟିକେ ରେଷ୍ଟ ନେଇ ଟିଭି ଦେଖୁଛି। ଆଉ ଆଖି ଆପଣମାନେ ଦେଖୁଥିବେ ପୁରା ନାଲି ପଡ଼ିଯିବଣି, ଯେହେତୁ ମୁଁ ପାଣି ଭିତରେ ବହୁତ ସମୟ ମାନେ ସୁଇମିଂ କରୁଥିଲି, ସେଥିପାଇଁକି ଏସବୁ ସ୍ଥିତିର ମୋତେ ସାମ୍ନା କରିବାକୁ ପଡ଼ୁଛି ଏବେ। ତ ଖାଇବାକୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଇକି ବ୍ଲଗ୍ଟିକୁ ଏଣ୍ଡ କରିଦେବି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ବ୍ଲଗ୍ ଭିଡ଼ିଓ ତଳେ ଆପଣଙ୍କୁ ଗୋଟେ ଏମିତି ଥମ୍ସଅପ୍ର ଚିହ୍ନ ଦେଖାଯାଉଥିବ, ତାକୁ କ୍ଲିକ୍ କରିକି ଲାଇକ୍ କରିନେବେ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଆଜିର ଭିଡ଼ିଓ ଖାଇବା ଦେଖାଇ ସାରିଲା ପରେ ଏଣ୍ଡ କରିଦେବା। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 9:30, ଆଉ ଖାଇବାରେ ହେଇଛି ନାନ୍, ଆଉ ଏପଟେ ଅଛି ଚିଲି ଚିକେନ୍। ତ ଏଇଟାକୁ ଜଲ୍ଦି ଫିନିଶ୍ କରିଦେବା। ଆଉ ସାମ୍ନାରେ ଟିଭିରେ ଦେଖୁଥିବେ ମିଷ୍ଟର ବିଷ୍ଟର ଚ୍ୟାନେଲ୍ ଲାଗିଛି, ଯେଉଁଟାକି ମୁଁ ଦେଖୁଛି। ତ ବାଏ ବାଏ ଗାଇସ୍।